Welcome friends, ଆଜି ଆମେ ଇଂରାଜୀର ଭାୱେଲ୍ ବା ସ୍ୱରବର୍ଣ୍ଣ ବିଷୟରେ ପଢ଼ିବା। ଆମେ ଓଡ଼ିଆରେ ଯେମିତି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ପଢ଼ୁଛୁ, ସେମିତି ଇଂରାଜୀରେ ସ୍ୱରବର୍ଣ୍ଣକୁ ଭାୱେଲ୍ କୁହାଯାଏ ଏବଂ ବ୍ୟଞ୍ଜନ ବର୍ଣ୍ଣକୁ କନସୋନାଣ୍ଟ କୁହାଯାଏ। ସ୍ୱରବର୍ଣ୍ଣ ଅର୍ଥାତ୍ ଭାୱେଲ୍ସ ଏଇଟା ପାଞ୍ଚ ପ୍ରକାରର ଅଛି। ଆମର ଇଂରାଜୀ ଅକ୍ଷର ଯେତେ ଅଛି, 26ଟି ଅକ୍ଷର ମଧ୍ୟରୁ A, E, I, O, U ଏଇ ପାଞ୍ଚଟି ଅକ୍ଷର ହେଉଛି ଆମର ସ୍ୱରବର୍ଣ୍ଣର ଅନ୍ତର୍ଭୁକ୍ତ। ଭାୱେଲ୍ ବା ସ୍ୱରବର୍ଣ୍ଣ ମଧ୍ୟରେ ପାଞ୍ଚଟି ଅକ୍ଷର ରହିଛି, A, E, I, O, U। ତାପରେ ଆମେ ଆସିବା ବ୍ୟଞ୍ଜନ ବର୍ଣ୍ଣକୁ, କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ଏଇ ପାଞ୍ଚଟି ଅକ୍ଷରକୁ ଛାଡ଼ିଦେଲେ, ସ୍ୱରବର୍ଣ୍ଣରେ ଥିବା ପାଞ୍ଚଟି ଅକ୍ଷରକୁ ଛାଡ଼ିଦେଲେ ବାକି ସବୁ ଯାହା ରହିଲା ସେଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଭୁକ୍ତ। ଆଉ ସେମାନେ ହେଲେ B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ଏଇଟା ଏନ୍ ଅଛି, ଏଇଟା ଏନ୍ ମଧ୍ୟ କନସୋନାଣ୍ଟର ଅନ୍ତର୍ଭୁକ୍ତ। ତାପରେ ଆମେ ଏଇଟାକୁ ଦେଖିବା, ପାଞ୍ଚଟି ଅକ୍ଷର ଛାଡ଼ିଦେଲେ ବାକି 21ଟି ଯାହା ରହିଲା ଏସବୁ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଭୁକ୍ତ। ବ୍ୟଞ୍ଜନ ବର୍ଣ୍ଣ ଗଲା ପରେ ତାପରେ ଆମେ ଆସିବା ଓଡ଼ିଆ ଅକ୍ଷର ଯେମିତି ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଲୁ, ୟୁ, ଏ, ଐ, ଓ, ଔ ଯେମିତି ଅଛି, ଅନୁସ୍ୱାର, ବିସର୍ଗ, ସେହିଭଳି ଆମେ ତାକୁ ଇଂରାଜୀରେ ଲେଖିବା। ଅ ତାକୁ ଏ ବୋଲି ଲେଖିବା। ଏ ଯେଉଁଠି ଥିବ ସେଠି ଅ ଉଚ୍ଚାରଣ ହେବ। ତାପରେ ଆ ଯେଉଁଠି ଥିବ ଡବଲ ଏ ହେବ, ଏ ଏ, ଏ ଏ ଥିଲେ ଆ ହେବ। ଆଇ ଥିଲେ ହର୍ଷେଇ ହେବ। ଦୁଇଟି ଇ ଯଦି ଲେଖା ହେଇଥିବ ତାହେଲେ ଦୀର୍ଘଇ ହେବ। ୟୁ ଯଦି ଥିବ ଉ ହେବ, ହର୍ଷଉ। ଓ ଓ ଥିଲେ ଦୀର୍ଘ ଉ ହେବ। Are you ଥିଲେ ଦୀର୍ଘରୁ ହେବ। ଏଲ୍ ୟୁ ଥିଲେ ଲୁ ବୋଲି ଉଚ୍ଚାରଣ କରାଯିବ ତାକୁ। ସେହିପରି ଇ ୟୁ ଯଦି ଅଛି ତାହେଲେ you ଉଚ୍ଚାରଣ ହେବ। ଏକୁ ଆମେ ଇ ବୋଲି ଲେଖିବା। ଇ ଯେଉଁଠି ଥିବ ସେଟା ଏ ବୁଝାଯିବ। ଏ I ତାପରେ ଯଦି ଅଛି, ଏ I ମାନେ ଐ ହେବ ସେଟା। ତାପରେ ଓ ଯେଉଁଠି ଥିବ ସେଟା ଓ ହେଇଯିବ। ଓ you ଥିଲେ ଔ ହେବ। ତାପରେ ଅନୁସ୍ୱାର ଯେଉଁଟା ଏ ଏନ୍ ଜି ଅନୁସ୍ୱାର ଅଂ ଏଇଭଳିଆ ଉଚ୍ଚାରଣ ହେବ। ତାପରେ ବିସର୍ଗଟା ଏ ଏଚ୍ ଅ ଆକାରରେ ଉଚ୍ଚାରଣ ହେବ। ଏହି ହିସାବରେ ଆମେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଲୁ, ୟୁ, ଏ, ଐ, ଓ, ଔ, ଅଂ, ଅ ଉଚ୍ଚାରଣ ଏଇଟା ଆମେ ଏଇ ହିସାବରେ ଲେଖିପାରିବା। ତାପରେ ଆମେ ଇଂରାଜୀ ଅକ୍ଷର କିପରି ଶିଖିବା, ଇଂରାଜୀ ଅକ୍ଷର ଶିକ୍ଷା ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମେ ଇଂରାଜୀ ଶିଖିବା ପୂର୍ବରୁ ପ୍ରଥମେ ଇଂରାଜୀର କ, ଖ, ଗ, ଘ, ଙ, ଚ, ଛ ଏଇଟା ଶିଖିବା। ପ୍ରଥମେ କ, ଖ, ଗ, ଘ କେମିତି ଲେଖା ହେଉଛି ଇଂରାଜୀରେ ସେଇଟା ଆମେ ଦେଖିବା ଏବେ। କକୁ ଆମେ କେ ଏ ବୋଲି ଲେଖିବା, ଖକୁ କେ ଏଚ୍ ଏ ଖ, ଗକୁ ଜି ଏ ଗ, ଘକୁ ଜି ଏଚ୍ ଏ ଘ, ୱକୁ ଏନ୍ ଏ, ଚକୁ ସି ଏଚ୍ ଏ ଲେଖିବା। ତାପରେ ଛ ଜାଗାରେ ସି ଏଚ୍ ଏଚ୍ ଏ ଛ, ଜ ଜାଗାରେ ଜେ ଏ ଜ, ଝ ଜାଗାରେ ଜେ ଏଚ୍ ଏ ଝ। ତାପରେ ନ୍ୟ ସ୍ଥାନରେ ଏନ୍ ୱାଇ ଏ ନ୍ୟ ହେଉଛି, ଟି ଏ ଟ, ଟି ଏଚ୍ ଏ ଠ, ଡି ଏ ଡ, ଡି ଏଚ୍ ଏ ଢ, ଏନ୍ ଏ ଣ। ଏନ୍ ଏଟା ଏଇଟା ଆମର ୱ ବି ଏନ୍ ଏ ହେଉଛି, ଣ ବି ଏନ୍ ଏ ହେଉଛି। ତାପରେ ଟି ଏ ତ, ଏଠି ଯେମିତି ଟି ଏ ଟ ହେଉଛି, ଟି ଏ ତ ମଧ୍ୟ ଉଚ୍ଚାରଣ କରାଯାଇପାରେ। ତାପରେ ଟି ଏଚ୍ ଏ ଠ, ଟି ଏଚ୍ ଏ ଥ ବି ହେଇପାରେ। ତାପରେ ଡ ଜାଗାରେ ଆମର ଡ ଡି ଏ ଯେମିତି ହେଉଛି, ଦ ଜାଗାରେ ବି ଡି ଏ ହେଉଛି। ତାପରେ ଡି ଏଚ୍ ଏ ଢ ଯେମିତି ଏଠି ଡି ଏଚ୍ ଏ ଧ ହେଉଛି, ଡି ଏଚ୍ ଏ ଥିଲେ ଢ ବି ବୁଝାଯିବ ଏବଂ ଧ ବି ବୁଝାଯିବ। ତାପରେ ଏନ୍ ଏ ନ, NA ଅଣ ହେଉଛି, ନ ହେଉଛି, ଉଁ ମଧ୍ୟ ହେଉଛି। ତାପରେ PA ପ, PHA ଫ, BA ବ, BHA ଭ। BHA ଜାଗାରେ VA ଥିଲେ ମଧ୍ୟ ଭ ହେବ ସେଇଟା। ତାପରେ MA ମ, YA ଜ ବା ୟ, RA ଲ, L R RA ର, LA ଳ ବା ଲ। ଗୋଟେ ଲାଞ୍ଜ ନଥିଲା ଳ, ଆଉ ଗୋଟେ ଲାଞ୍ଜ ଥିଲାଟା। ତାପରେ WA ୱ, SHA ତାଲବ୍ୟ ସ, SHA ମୂର୍ଧନ୍ୟ ସ, SA ଦନ୍ତ ସ। ଏଇଟା ଦନ୍ତ ସ ଯେଉଁ ଜାଗାରେ ଆମର ଲେଖିବାର ଅଛି SA ଲେଖିବା, ଆଉ ମୂର୍ଧନ୍ୟ ସ ଥିଲେ SHA ହେବ ସେଇଟା। ତାପରେ HA ହ, ହ ଲେଖିବାକୁ ହେଲେ HA ଲେଖିବାକୁ ପଡ଼ିବ। ତାପରେ କ୍ଷ ଲେଖିବାକୁ ହେଲେ KSHA କ୍ଷ। ଏଇଭଳି ଭାବରେ ଆମେ ଇଂରାଜୀ ଅକ୍ଷର ସବୁ ଲେଖିବା, ଆଉ ବାରମ୍ବାର ଏହାକୁ ଅଭ୍ୟାସ କଲେ ଆମେ ଶୀଘ୍ର କ ଖ ଗ ଘ ଏଇଟା କରୁ କ୍ଷ ପର୍ଯ୍ୟନ୍ତ ଆମେ ଶିଖିଯିବା। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଆମର କା ଖା ଗା ଘା, ଏଇଟା ଯେମିତି ଆକାର ମାତ୍ରା ଓଡ଼ିଆରେ ଅଛି, ହର୍ଷଇ ମାତ୍ରା ଯେମିତି ଅଛି, ଦୀର୍ଘଇ ମାତ୍ରା ଯେମିତି ଅଛି, KAA କା, KHAA ଖା, ଏଇଟା ଆମେ ପଢ଼ିବା। KI କି, ହର୍ଷଇ କେ କ ହର୍ଷଇ କି। ତାପରେ KEE ହେଇଗଲେ କ ଦୀର୍ଘଇ କି ହେଇଯିବ। ସେଇଟା ଆମେ ଆସନ୍ତା କ୍ଲାସ୍ରେ ପୁଣି ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।